ହାଇବ୍ରିଡ଼ ନୁହେଁ ଆଜ୍ଞା।
ମିଠା ଅଛି ନା ଆମ୍ବଟା?
ନାଇଁ, ମିଠା ମିଠା ଆମ୍ବଟା ଆଜ୍ଞା।
ମିଠା ଅଛି, କିନ୍ତୁ ଲୋକ କାହିଁକି ନେଉନାହାନ୍ତି?
ଲୋକ ତ ଫାଙ୍କା ପୁରା ପଡ଼ିଛି ଏଇନେ, ଦେଖୁନାହାନ୍ତି।
ଅନୁକୂଳ ହେଲାଣି ନା ହେଇନି?
ହଁ, ଅନୁକୂଳ ହେଇଛି ସାର୍।
ଏ ଆମ୍ବ କେତେ ବିକ୍ରି ହେଲାଣି ଆଜି?
ହଁ, ଏ ଆମ୍ବ ଯାଇଛି ଆଜ୍ଞା, 2.5 କିଲୋ 3 କିଲୋ ଖଣ୍ଡେ ଯାଇଛି।
ଏତିକି ଆମ୍ବ ସେଲ୍ କରିବାକୁ କେତେ ଦିନ ଲାଗିବ?
ନାଇଁ ଏ ସାର୍, ବେପାର ହେଲେ ତ ପାଇବନି ଘଣ୍ଟାକେ, ନହେଲେ ହେଇନି ବସିଥିବ ଦିନ ଆଗ।
ରାଜଧାନୀର ରାସ୍ତା କଡ଼ରେ ଏଇଭଳି କଲିମିର ବଡ଼ ବଡ଼ ଆମ୍ବର ପସରା ମେଲିଛି। ଯେଉଁଭଳି ଭାବରେ ନାସି ଲାଗିଛି, ବେଶ ସୁନ୍ଦର ଲାଗୁଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ଛୋଟ ଦୋକାନ, ମଉସା ଏ ପସରାଟି ଖୋଲିଛନ୍ତି, କିନ୍ତୁ ମଉସାଙ୍କର ବେପାର ମାନ୍ଦା। ମଉସା, ଟିକେ ଆଲୋଚନା କରିବା। ମଉସା, କ'ଣ କହିବେ? ଇଏ ବେପାର କେତେଦିନ ହେଲେ ଆପଣ ଚଲେଇଛନ୍ତି? କ'ଣ ପାଇଁ ବେପାର କ'ଣ ଅସୁବିଧା ହେଇଛି?
ବେପାର ମାନ୍ଦା ଲୋ, କିନ୍ତୁ ମାନେ ପୁରା ବଜାର ସବୁ ବର୍ଷା ଅଛି। ତାପରେ ଏଇନେ 2-4 ଦିନ ହେଲା ଏବେ ଆସୁଛି, ଯଦି ଆଇଲା ବେଳକୁ ବି ରେଟ୍ ବି ଉଚ୍ଚା ଅଛି ଏଇନେ ଆମର।
କେତେ ଟଙ୍କା କିଣା ହେଉଛି, କେତେ ଟଙ୍କା ବିକ୍ରି ହେଉଛି?
ଏବେ ଆଜ୍ଞା କ'ଣ ହାରାହାରି 60, 50, 60 ଏମିତି କିଣା ହେଇଯାଉଛି।
ଏ ଆମ୍ବ କ'ଣ ହାଇବ୍ରିଡ଼ ନା?
ନାଇଁ, ଲୋକାଲ ଆମ୍ବ ଆଜ୍ଞା, ଦେଶୀ ଆମ୍ବ ଲୋକ, ଏଇଟା ହାଇବ୍ରିଡ଼ ନୁହେଁ ଆଜ୍ଞା।
ମିଠା ଅଛି ନା ଆମ୍ବଟା?
ନାଇଁ, ମିଠା ମିଠା ଆମ୍ବଟା ଆଜ୍ଞା।
ମିଠା ଅଛି, କିନ୍ତୁ ଲୋକ କାହିଁକି ନେଉନାହାନ୍ତି?
ମାର୍କେଟ ନାହିଁ, ଲୋକ ତ ଫାଙ୍କା ପୁରା ବର୍ଷା ସକାଶେ।
ବର୍ଷା ତ ଏବେ ଛାଡ଼ିଗଲାଣି।
ଲୋକ ତ ଫାଙ୍କା ପୁରା ପଡ଼ିଛି ଏଇନେ, ଦେଖୁନାହାନ୍ତି।
ଅନୁକୂଳ ହେଲାଣି ନା ହେଇନି?
ହଁ, ଅନୁକୂଳ ହେଇଛି ସାର୍।
ଏ ଆମ୍ବ କେତେ ବିକ୍ରି ହେଲାଣି ଆଜି?
ହଁ, ଏ ଆମ୍ବ ଯାଇଛି ଆଜ୍ଞା, 2.5 କିଲୋ 3 କିଲୋ ଖଣ୍ଡେ ଯାଇଛି।
ଆଉ ବର୍ତ୍ତମାନ ଇଏ କେତିକି ଆମ୍ବ ସେଲ୍ କରିବାକୁ କେତେ ଦିନ ଲାଗିବ?
ନାଇଁ ଏ ସାର୍, ବେପାର ହେଲେ ତ ପାଇବନି ଘଣ୍ଟାକେ, ନହେଲେ ହେଇନି ବସିଥିବ ଦିନ ଆଗ।
ଆପଣଙ୍କ ନାଁଟା?
ଶ୍ରୀଧର ପ୍ରଧାନ।
ଘର?
ବଡ଼ପଦର। ନାଇଁ, ରହୁଛି ଆଜ୍ଞା, ଖାଇ ପିଇ ଫୁଟପାଥରେ, ଆଉ କ'ଣ କରିବୁ ଆଜ୍ଞା?
ଫୁଟପାଥରେ ରହିକି ବେପାର। ପିଲା ଛୁଆ କେତେ ଚଳୁଛନ୍ତି ଏଇ ବେପାର ଉପରେ?
ଆଉ କ'ଣ ସାର୍, ପିଲା ଛୁଆ ଯେହେତୁ ଅଧେ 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 କରିଦେବାର ସବୁ।
କେତେ ଜଣ ପିଲା ଆପଣଙ୍କ ଉପରେ ନିର୍ଭରଶୀଳ?
ଆଜ୍ଞା, ମୋ ପରିବାର ଆଜ୍ଞା, ପୁଅ ବୋହୂ ଯୋଡ଼ି ଅଛନ୍ତି, ତାପରେ ଝିଅଟି ବିବାହ ହେଇଛି ଏବେ। ଆଉ ତାଙ୍କ ସବୁ ଆଜ୍ଞା।
ନିର୍ଭରଶୀଳ କିଏ? ଆପଣ? ଆପଣଙ୍କ ପତ୍ନୀ?
ଆଜ୍ଞା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଶ୍ରୀଧର ମଉସା, ଯିଏକି ଏଠି ଦୀର୍ଘ ଦିନ ଧରି ଆମ୍ବ ବ୍ୟବସାୟ କରୁଛନ୍ତି। ଯେଉଁଭଳି ଭାବରେ ଆମ୍ବ ବର୍ତ୍ତମାନ ସେ ପସରାଟି ଖୋଲିଛନ୍ତି, ରାଜଧାନୀରେ ସମସ୍ତଙ୍କୁ ଆକୃଷ୍ଟ କରୁଛି, କିନ୍ତୁ ଗ୍ରାହକଙ୍କ ଦେଖା ମିଳୁନଥିବାରୁ ତାଙ୍କ ବ୍ୟବସାୟ ମାନ୍ଦା। କିନ୍ତୁ ଯାହା ବି ହେଉ, ଯେହେତୁ ବୃତ୍ତି ଆମ ପୋଷେ କୁଟୁମ୍ବ, ଏଇ ବୃତ୍ତିକୁ ନେଇକି ସେ ତାଙ୍କ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ତ ସେଥିପାଇଁ ସେ ପସରାଟି ବେପାର ହେଉ ଅବା ନ ହେଉ, କିନ୍ତୁ ଖୋଲିକି ବସିବା ପାଇଁ ସେ ବାଧ୍ୟ। ଭୁବନେଶ୍ୱର ଭିଡ଼ିଓ ସ୍ୱାଧୀନଙ୍କ ସହିତ ବିଷ୍ଣୁ ଶ୍ରୀ, ସର୍କାର ନ୍ୟୁଜ୍।